ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ପଡ଼ିଆରେ ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେଲା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଓ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର। ଏହି ଶୁଭ ମୁହୂର୍ତ୍ତ ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ, ବିଧାୟକ ନରସିଂହ ଭାତ୍ରା, ଗୌରୀ ମାଝୀ, ମନୋହର ରନ୍ଧାରୀ, ରିପୁ ଭାତ୍ରା ଓ ନରସିଂହ ମାଡ଼କାମୀ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷ୍ୟ ଥିଲେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସ, ରାଜ୍ୟ ବିଜେପି ଉପସଭାପତି ରମେଶ ଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ ସେନ, ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ମୃତ୍ୟୁଞ୍ଜୟ ଦାସ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ଜେ ରାଜଶେଖର ରାଓ, ବରିଷ୍ଠ ନେତା ସୋମନାଥ ପୂଜାରୀ, ବାବୁଲି ପାଳ, ସତ୍ୟବାଦୀ ଷଡ଼ଙ୍ଗୀ, ଜଗଦୀଶ ପାତ୍ରା, ରାମ ନାୟକ, ଶର୍ମିଷ୍ଠା ଦେଓ, ମନ୍ଦିରା ନାୟକ, ଲକ୍ଷ୍ମୀ ଜାନି, ବୀରେନ୍ଦ୍ର ନାୟକ, ବାସୁଦେବ ବାବା, ସୌଭାଗ୍ୟ ବାବା, ଦୟାସିନ୍ଧୁ ପାତ୍ରା, ମହେଶ ପାତ୍ର, ସଞ୍ଜୀବ ନନ୍ଦ, ହରି ପାଣିଗ୍ରାହୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ମିଶନ ଶକ୍ତିରେ କାର୍ଯ୍ୟରତ ମହିଳା ଓ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସହ ହଜାର ହଜାର ନବରଙ୍ଗପୁର ଜିଲ୍ଲାବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।